ସକାଳୁ ସକାଳୁ ଉତ୍ତମ ମହାନ୍ତିଙ୍କୁ ଖୋଜି ଭୋ ଭୋ ହୋଇ କାନ୍ଦିଲେ ଅପରାଜିତା। ଉତ୍ତମଙ୍କ ବିନା ମୁଁ ଆଉ ରହିପାରୁନି। ଅନେକ ଦିନ ହେଲାଣି ମୁଁ ତାଙ୍କୁ ମୋ ଆଖିରେ ଟିକେ ଦେଖିନାହିଁ। ମୋତେ ଉତ୍ତମଙ୍କ ପାଖକୁ ନେଇଯାଅ। ମୋ ଭାରି ମନେ ପଡ଼ୁଛି ତାଙ୍କ କଥା। ସେ କେମିତି ଅଛନ୍ତି, କ'ଣ ଖାଉଛନ୍ତି, ମୁଁ କିଛି ଜାଣିପାରୁନି। ସେ ମୋ ସହ ଦିନେ କଥା ନହେଲେ ରହିପାରନ୍ତିନି ପରା। ଏତେ ଦିନ ହେଲାଣି ସେ କେମିତି ମୋ ବିନା ରହିଛନ୍ତି? ମୁଁ ଆଉ ତାଙ୍କ ବିନା ରହିପାରୁନି। ମୋର ସ୍ୱାମୀଙ୍କ କଥା ଭାରି ମନେ ପଡ଼ୁଛି ମୋର। ଏମିତି କହି ଅପରାଜିତା ଭୋ ଭୋ ହୋଇ କାନ୍ଦି ଉତ୍ତମ ମହାନ୍ତିଙ୍କୁ ଖୋଜୁଥିଲେ। ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ଭିତରେ ରହିଛି ଅନେକ ଭଲ ପାଇବା। ଉତ୍ତମ ମହାନ୍ତି ଅପରାଜିତାଙ୍କୁ ଭାରି ଭଲ ପାଆନ୍ତି। ଉତ୍ତମ ମହାନ୍ତି ଅପରାଜିତାଙ୍କ ପାଇଁ ଅନେକ କିଛି କରିଛନ୍ତି। ଉତ୍ତମ ମହାନ୍ତି ଅପରାଜିତାଙ୍କ ପାଇଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ହେଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ପରେ ବାଧ୍ୟ ହୋଇ ପୁଅ ବାବୁସାନ ମହାନ୍ତି ବୋହୂ ତୃପ୍ତି ତାଙ୍କୁ ଦିଲ୍ଲୀର ଏକ ବଡ଼ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଛନ୍ତି। ଆଉ ଏପଟେ ଅପରାଜିତା ଅନେକ ଦିନ ହେଲାଣି ସ୍ୱାମୀଙ୍କୁ ନ ଦେଖି ସ୍ୱାମୀଙ୍କୁ ମନେ ପକାଇ କାନ୍ଦୁଛନ୍ତି। ଅପରାଜିତା ଉତ୍ତମ ମହାନ୍ତି ଘରେ ଅନେକ ସମୟ ଏକାଠି ବିତାଇଥାନ୍ତି। ଦୁହେଁ ସୁଖ ଦୁଃଖ ଭଲ ମନ୍ଦ ଦୁହେଁ ଦୁହିଁଙ୍କ ସହ ବାଣ୍ଟିଥାନ୍ତି। ହେଲେ ଏବେ ଉତ୍ତମ ମହାନ୍ତିଙ୍କ ଶରୀର ଅସୁସ୍ଥ ହେବା ପରେ ଅପରାଜିତା ମହାନ୍ତି ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀଙ୍କୁ ଖୋଜି ଖୋଜି ବାଉଳା ହୋଇଯାଉଛନ୍ତି ଆଉ ଉତ୍ତମଙ୍କ ବିନା ରହି ହେଉନି କହି ଆଖିରୁ ଲୁହ ଝରାଉଛନ୍ତି। ଅଲିଉଡ଼ର ଆଗଧାଡ଼ିର ଅଭିନେତା ଉତ୍ତମ ମହାନ୍ତି ସେ ଏବେ ଗମ୍ଭୀର ରୋଗରେ ପୀଡ଼ିତ, ଯେଉଁଥିପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଆଉ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଅପରାଜିତାଙ୍କ ସହିତ କୋଟି କୋଟି ପ୍ରଶଂସକ। ଉତ୍ତମ ମହାନ୍ତି ଓଡ଼ିଶାର ସିନେ ଇଣ୍ଡଷ୍ଟ୍ରିର ଜଣେ କିମ୍ବଦନ୍ତୀ ଅଭିନେତା। 3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପତିଆରା ଜାହିର କରିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି 80 ଦଶକରେ ଥିଲେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମିତ ଉତ୍ତମ ଏଯାବତ 135ଟି ଓଡ଼ିଆ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିସାରିଛନ୍ତି। 1977 ମସିହାରେ ସେ ଅଭିମାନ କଥାଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ। ଏହାପରେ ଉତ୍ତମ ତାଙ୍କ ପାଠପଢ଼ାରେ ବ୍ୟସ୍ତ ରହିଲେ ଏବଂ 3 ବର୍ଷ ପରେ ପୁଣି ତାଙ୍କ ପତ୍ନୀ ଅପରାଜିତା ମହାନ୍ତିଙ୍କ ସହ ଚଳଚ୍ଚିତ୍ର ଜରିଆରେ କଥାଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ଗୋଟିଏ ପରେ ଗୋଟିଏ ଫିଲ୍ମ କରି ଅଲିଉଡ଼ରେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଥିଲେ ଉତ୍ତମ। ବର୍ତ୍ତମାନ ଯାଏଁ 135ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ଉତ୍ତମ ମହାନ୍ତି, ଯେଉଁଥିରେ ତାଙ୍କର ନିଖୁଣ ଅଭିନୟ ପାଇଁ ସବୁବେଳେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। କଲେଜ ସମୟରୁ ସେ ଅଭିନୟ ପ୍ରତି ଆଗ୍ରହୀ ଥିଲେ। ସେ ଶ୍ରେଷ୍ଠ ଅଭିନେତା ଭାବରେ ଓଡ଼ିଆ ଫିଲ୍ମଫେୟାର ପୁରସ୍କାର ଏବଂ ଅନେକ ପୁରସ୍କାର ଜିତିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଲୋକେ କହୁଛନ୍ତି ଉତ୍ତମଙ୍କୁ ଝୁରି ଆଖିରୁ ଲୁହ ଝରାଇ ଏମିତି କିଛି କହୁଥିବେ ଅପରାଜିତା। ଏବଂ ଆମେ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ଦେହ ଭଲ ହୋଇଯାଉ ଆଉ ସେ ଫେରି ଆସନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।